ନାଇଁ, ଗୁଡ଼ିଏ ରାଜସ୍ୱ ସେବା ପ୍ରଦାନ କରିବାରେ ଆମେ କେମିତି ତ୍ୱରିତ ଗତିରେ ଗୁଣାତ୍ମକ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେ ବାବଦରେ ଆଲୋଚନା ହେଲା। ଏବଂ ବିଭିନ୍ନ ଯୋଜନା, ଧରନ୍ତୁ ସାଧାରଣ ଗରିବ ଲୋକଙ୍କ ପାଇଁ ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଦେବା ବିଷୟ ଅଛି, ଶିକ୍ଷାନୁଷ୍ଠାନମାନଙ୍କରୁ ଜମି ପଟ୍ଟା ଦେବାର ବିଷୟ ଅଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର, ତାଙ୍କର ମଧ୍ୟ ଜଳ ଜଙ୍ଗଲ ଜମିନ ଉପରେ ଅଧିକାରର ପଟ୍ଟା ମଧ୍ୟ ଦେବାର ଆବଶ୍ୟକତା ଅଛି। ରାଜସ୍ୱ ସେବା ଠିକ୍ ସମୟରେ ଲୋକଙ୍କୁ ପହଞ୍ଚିବା ପାଇଁ ଗୁଡ଼ିଏ ଗାଁର ଲୋକ ମଧ୍ୟ ନିଜର ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ଆବେଦନ କରିଛନ୍ତି, ତାର ଅଗ୍ରଗତି କେତେ ଦୂର ଗଲା, ଇଏ ସାମଗ୍ରିକ ବିଷୟରେ ଆଲୋଚନା ହେଲା। ତାର ସାଙ୍ଗରେ ସାଙ୍ଗରେ ପ୍ରାକୃତିକ ବିପର୍ଯ୍ୟୟ ଦାନାରେ ମଧ୍ୟ ଜିଲ୍ଲା ପ୍ରଶାସନ ବହୁତ, ଯଦିଓ ପ୍ରଥମରୁ ଦାନାର ବ୍ୟାପକ ପ୍ରଭାବ ଢେଙ୍କାନାଳରେ ଅନୁଭୂତ ହେବାର ଥିଲା, କିନ୍ତୁ ରାସ୍ତା ପରିବର୍ତ୍ତନ କରି ସେ ମୟୂରଭଞ୍ଜ ଦେଇକରି ପଳେଇଲା। କିନ୍ତୁ ତାର ସତ୍ତ୍ୱେ ମଧ୍ୟ ଯେଉଁ ପ୍ରସ୍ତୁତି ଥିଲା ଜିଲ୍ଲା ପ୍ରଶାସନର, ଚମତ୍କାର ପ୍ରସ୍ତୁତି ଥିଲା। ଗୁଡ଼ିଏ ଲୋକକୁ ଇଭାକୁଏଟ୍ କରିକି ସୁରକ୍ଷିତ ଜାଗାରେ ରଖିଥିଲେ। ଏବେ ହିଟ୍ ୱେଭ୍ର ସମୟ ପଳେଇ ଆସିଲା ଏବଂ ହିଟ୍ ୱେଭ୍ ସମୟରେ ମଧ୍ୟ ଢେଙ୍କାନାଳ ଆପାତତଃ ଅନ୍ୟ ଜିଲ୍ଲା ତୁଳନାରେ ତାର ଟିକେ କେଜୁଆଲିଟି ବେଶୀ। ତେଣୁ ସେ କେଜୁଆଲିଟିକୁ କେମିତି ଆମେ ରୋକିପାରିବା, ସ୍ନେକ୍ ବାଇଟ୍, ସାପ କାମୁଡ଼ାରେ ମଧ୍ୟ ବହୁତ ସମୟରେ ଭିନ୍ନ ଭିନ୍ନ ଜିଲ୍ଲାରେ ଯେଉଁ ମୃତ୍ୟୁ ହୁଏ, ସେଥିରେ ଢେଙ୍କାନାଳର ସଂଖ୍ୟା ଟିକେ ବେଶୀ, ତାକୁ କେମିତି ଆମେ କମେଇ ପାରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟ ବି ହେଉ, ବନ୍ୟା, ବାତ୍ୟା, ମରୁଡ଼ି ଠାରୁ ଆରମ୍ଭ କରି ଅଦିନିଆ ବର୍ଷା ଠାରୁ ଆରମ୍ଭ କରି ହିଟ୍ ୱେଭ୍ ପର୍ଯ୍ୟନ୍ତ, ଯେମିତି ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ, କେଜୁଆଲିଟି ଶୂନ ହେବ, ଏଇଟା ଲକ୍ଷ୍ୟ ଅଛି। ଏଠି ହିଟ୍ ୱେଭ୍ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବହୁତ ବ୍ୟାପକ ପ୍ରସ୍ତୁତି କରିଛି, ନିଖୁଣ ପ୍ରସ୍ତୁତି କରିଛି। ଆଉ ଗୋଟେ ବିଷୟ ଥିଲା ଯେ ଧୀରେ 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 ଅନୁଭୂତ ହେଉଛି ଯିଏ ସମ୍ପନ୍ନ ଲୋକମାନେ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଜମି ଅଛି, ସେମାନେ ବହୁତ ସମୟରେ ସରକାରୀ ଜମିକୁ ଦଖଲ କରୁଛନ୍ତି। ଏଭଳିଆ ଭିନ୍ନ ଭିନ୍ନ ଜାଗାରେ ବଡ଼ ବଡ଼ ଜମି ଦଖଲ କରିଥିବା ରିପୋର୍ଟଟା ମଧ୍ୟ ମୁଁ ତଲବ କରିଛି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, ତହସିଲଦାର ମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଗରିବ ଅଛନ୍ତି ଏବଂ ଛୋଟ ଜାଗା ଜବରଦଖଲ କରି କୁଡ଼ିଆଟେ ବନେଇଛନ୍ତି, ତାର ନାଁରେ ପଟ୍ଟାରେ ରୂପାନ୍ତରିତ କରିବା ପାଇଁ ଜବରଦଖଲ ଜାଗା, ଏବଂ ଯେଉଁମାନେ ସମ୍ପନ୍ନ ଲୋକ ଏକର ଏକର ଜାଗା ମାଡ଼ି ବସିଛନ୍ତି, ନିଜର ଜମି ଥିବା ସତ୍ତ୍ୱେ ସରକାରୀ ଜମି, ଜଙ୍ଗଲ କିସମ ଜମିରେ ଅବରୋଧ କରିକିରି ଅଟ୍ଟାଳିକା ବନେଇଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ଇଏ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି, ପୁଣି 2 ମାସ ପରେ ସେ କାର୍ଯ୍ୟର ସମୀକ୍ଷା କରିବା ପାଇଁ ମୁଁ ଆଉ ଥରେ ଢେଙ୍କାନାଳ ଆସିବି।